ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୋ ବାଇକ୍ର ଟିକେ ପ୍ରୋବ୍ଲେମ୍ ଅଛି। ଲକ୍ ସେଟ୍ ଦେଖାଉଛି ଆପଣଙ୍କୁ। ଚାବି ଅନ୍ ହେଲେ କି ଅଫ୍ ହେଲେ କିଛି ବି ତା'ର ଆସୁନି। କିଛି ବି ତା'ର ସିଗ୍ନାଲ୍ ଫିଗ୍ନାଲ୍ କିଛି ବି ଆସୁନି। ମୁଁ ନିଜେ ତାକୁ ଖୋଲାଖୋଲି କରିକି ଦେଇଛି ସବୁ, ତା ସବୁ ଅଞ୍ଜର ଫଞ୍ଜର ସିଟ୍ ଫିଟ୍। ବହିରେ ବି ମୁଁ ଦେଖୁଥିଲି କ'ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବ ବୋଧେ, ଚେକ୍ କରୁଥିଲି। ଏଠି ଦେଖୁଥିଲି ଡିସପ୍ଲେର କିଛି ପ୍ରୋବ୍ଲେମ୍ ଅଛି। ସଲ୍ୟୁସନ୍ କିଛି ଜାଣିପାରିଲିନି। ଦେଖନ୍ତୁ ମୋ ଗାଡ଼ିର ଅବସ୍ଥା। ଦୁଃଖ ଲାଗୁଛି ଦେଖିଲେ ମୋ ବାଇକ୍, ଦେହ ଖରାପ ହେଇଯାଇଛି ମୋ ବାଇକ୍ର। ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ତା'ର ଫ୍ୟୁଜ୍ ସବୁ ଚେକ୍ କରିସାରିଛି। ମୁଁ କହିଲି କାଳେ ଫ୍ୟୁଜ୍ ପ୍ରୋବ୍ଲେମ୍ ଥିବ ତ ଚେକ୍ କରିଦେବି ଟିକେ। ତ ଫ୍ୟୁଜ୍ ସବୁ ଠିକ୍ ଅଛି। ତ ମୋ ମତରେ ଲକ୍ ସେଟ୍ର ପ୍ରୋବ୍ଲେମ୍ ଥାଇପାରେ, ଗ୍ୟାରେଣ୍ଟି ନାହିଁ। ତ ଅଲଗା ୱାରିଂ କିଛି ପ୍ରୋବ୍ଲେମ୍ ଇସ୍ୟୁ ହେଇଥାଇପାରେ, କିନ୍ତୁ ମୋ ମତରେ ଲକ୍ ସେଟ୍ର ହିଁ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଯାହା ଅନୁମାନ କରୁଛି। ତ ମୋ ଦ୍ୱାରା ତ ହେଲାନି, ମୁଁ ଯେତିକି ପାରିଲି ସେତିକି ଚେଷ୍ଟା କଲି। ତାକୁ ସୋରୁମ୍ ନେଇକି ଯିବାକୁ ପଡ଼ିବ ମୋତେ।